ଏବେ ଗରମ ତେଲରେ ଆଳୁ ପୁରୀ ଛାଣିବା। ଆଜି ଆମେ ଆଳୁରେ ଆଳୁ ପୁରୀ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଏ ଆଳୁ, ଆଜି ଆମେ ଆଳୁରେ ଆଳୁ ପୁରୀ ବନେଇବା। ତ ଆପଣମାନେ ଭାବୁଥିବେ ଆଳୁରେ ଆଳୁ ପୁରୀ କେମିତି ବନା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଆଳୁରେ ଆଳୁ ପୁରୀ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଳୁରେ ଆମେ ଆଳୁ ପୁରୀ କେମିତି ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଆଳୁ ପୁରୀ ବନାଇବା ପାଇଁ ଗୋଟେ ଗିନା ମଇଦା ନେଇଛେ। ଏ ଥାଳିରେ ବି ମଇଦା ସବୁ ଯାକ ପକେଇବା। ଅଳ୍ପ ରିଫାଇନ୍ ତେଲ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆକୁ ଭଲସେ ଚକଟିବା। ଜିନା, ଏବେ ଆକୁ ଭଲସେ ପୁରା ମିଶି ମିଶି ଚକଟ।
ହଁ।
ଜିନା, ଭଲସେ ଚକଟି ସାରିଲଣି?
ହଁ। ହଁ।
ଦେଖନ୍ତୁ, ଏବେ ଭଲସେ ପୁରା ଚକଟି ସାରିଲେଣି, ପୁରା ମୁଠା ମୁଠା ହେଇଯାଉଛି। ଏବେ ସେଥିରେ ଅଳ୍ପ ପାଣି ଦେବା। ଏବେ ତାକୁ ଆଉ ଥରେ ଭଲସେ ପୁରା ମିଶି ମିଶି ଚକଟିବା, ପୁରା ପାଣି ସହିତ ମିଶି ମିଶି ତାକୁ ଚକଟିବା। ଜିନା, ଚକଟା ସରିଗଲା?
ହଁ। ହଁ।
ଦେଖନ୍ତୁ, ଇଏ ଏବେ ଚକଟା ସରିଗଲା। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା, ଆକୁ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ। ଏବେ ଧନିଆ ପତ୍ର ପାଣି ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଟମାଟୋ ଟିକେ ଧୋଇଦେବା। ଟମାଟୋ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଅଦାଟା ଧୋଇଦେବା ଭଲସେ, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦା ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ, ପଥର ହେମସ୍ତା ଭିତରେ ଅଦାଟା ରଖିବା। ଏବେ ରସୁଣ ତକ ହେମସ୍ତା ଭିତରେ ରଖିବା। ଏବେ ଏ ଯେଉଁ କଞ୍ଚା ଲଙ୍କା ଦୁଇଟା ଆଗ ତା ଡେମ୍ଫ ଛିଡ଼େଇ ଦେବା। ଛିଡ଼େଇ ଦେଇକି ଏବେ ହେମସ୍ତା ଭିତରେ ରଖିବା। ଜିନା, ତମେ ଭଲସେ ତାକୁ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଏମିତି ପତଳା ପତଳା କରି କାଟିବା, ଏମିତି ଛୋଟ ଛୋଟ କରି କାଟିବା। ଏବେ ପିଆଜ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଜିନା,
ହଁ।
ଛେଚି ସାରିଲଣି?
ହଁ।
ଏବେ ଚାମଚରେ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିଛେ, ଏବେ ଏଥିରୁ କାଢ଼ିବା, ଏ ପ୍ଲେଟ୍ରେ ରଖିବା। ଏବେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଏଠି କାଢ଼ିଦେଲେ। ଏବେ ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, ଟମାଟୋ କଟା ସରିଗଲା। ଏବେ ଆଳୁ ଦୁଇଟାକୁ ଭଲସେ ଧୋଇଦେବା।
ଯାହା ମାଟି ଧୂଳି ଲାଗିଥିବ ସବୁ ଛାଡ଼ିଯିବ। ହାତରେ ଏମିତି ମକଚି ମକଚିକା ଧୋଇଦେବା। ଏବେ ଆଳୁ ଦୁଇଟା ଭଲସେ ଧୋଇଦେଲେ। ଏବେ ଥାଳିରେ ରଖିବା। ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଗୋଟେ ବେଲଣ ପଟା ନେଇଛେ। ଇଏ ରିଫାଇନ୍ ତେଲ, ଅଳ୍ପ ରିଫାଇନ୍ ତେଲ ଏଥିରେ ପକାଇବା। ଏବେ ରିଫାଇନ୍ ତେଲ ପଟାରେ ଭଲସେ ଏମିତି ବୋଳିଦେବା। ଏବେ ଆକୁ ଭଲସେ ଏମିତି ଚକଟିବା। ଏବେ ଆକୁ ଏମିତି ଦୁଇଟା ଗୋଳା କରିବା। ଏବେ ଦୁଇଟା ଗୋଳା କରିଦେଲେ। ଏବେ ପଟା ଉପରେ ରଖିବା। ଏବେ ଆକୁ ଭଲସେ ଏମିତି ବେଲିବା। ଏବେ ଭଲସେ ବେଲି ଦେଲେ। ଏବେ ହାତରେ ଏମିତି ରଖିବା। ଏ ଆଳୁ ନେବା, ଆଳୁ ଏ ଉପରେ ରଖିବା। ରଖିକି ଏମିତି ଚାରିପଟେ ତାକୁ ଏମିତି ବୁଲେଇବା। ଦେଖନ୍ତୁ, ଇଏ କଣ୍ଟା ଚାମଚ। ଏବେ କଣ୍ଟା ଚାମଚ ଏମିତି ଚାରିପଟ ଆଗ ଏମିତି ଟିକେ ଟିକେ କଣା କରିଦେବା। ଯାହା ଏୟାର ଥିବ ସେ ବାହାରିଯିବ। ଏବେ ଚାରିପଟ ଆଗ କଣ୍ଟା ଚାମଚରେ କଣା କରିଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଏଇଭଳି ପ୍ରୋସେସିଂରେ ଏଇ ଆଳୁଟାକୁ ବି ଏମିତି ବନେଇଦେବା। ଏବେ ଦୁଇଟା ଆଗ ବନା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗାଇ ଦେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଆଳୁ ପୁରୀ ନେବା, ଏବେ ଏଥିରେ ଛାଣିବା। ଦିନା, ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ।
ହଁ।
ଦିନା, ତେଲରେ ଆଳୁ ପୁରୀ ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ସେ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ ଆଳୁ ପୁରୀ କେତେ ବଢ଼ିଆ ସେ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ଗୋଟେ ରହିଲା, ଏମିତି ତାକୁ ଛାଣିଦେବା। ଦିନା, ତେଲରେ ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ିଦିଅ। ଦେଖନ୍ତୁ, ଏବେ ଦୁଇଟା ଆଳୁ ପୁରୀ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ପଟା ଉପରେ ରଖିବା। ଏ ଛୁରୀ ଏମିତି କାଟିବା, କାଟିକି ଏମିତି ଦିଖଣ୍ଡ କରିବା। ଏବେ ଦିଖଣ୍ଡ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ଭିତରୁ ବାହାରିଗଲା। ଏବେ ଥାଳିରେ ରଖିବା। ଏଇଟା ବି ଏମିତି ଆଳୁ ଭିତରୁ ବାହାର କରିଦେବା। ଏବେ ଆଳୁ ବାହାର କରିଦେଲେ। ଏ ଥାଳିରେ ରଖିବା। ଏଇ ଆଳୁ ପୁରୀକି ବି ଏମିତି କାଟିବା। କାଟିକି ତାକୁ ଦିଖଣ୍ଡ କରିବା। ଏବେ କାଟିକି ଦିଖଣ୍ଡ କରିଦେଲେ। ଏବେ ଆଳୁଟା ଭିତରୁ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ବାହାରିଗଲା। ଏବେ ଥାଳିରେ ରଖିବା। ଏଇଟା ବି ଏମିତି ଏ ଭିତରୁ ଆଳୁ କାଢ଼ିବା। ଏବେ ଆଳୁ କାଢ଼ିଦେଲେ। ଏବେ ଆଳୁ ଦେହରୁ ଏ ଆଳୁ ଚୋପା ଚଞ୍ଛାରେ ଏମିତି ଆଳୁ ଚୋପା ଚାଞ୍ଛିବା। ଏବେ ଆଳୁ ଦେହରୁ ଭଲସେ ଚୋପା ଚାଞ୍ଚି ଦେଲେ। ଏବେ ତାକୁ ଏମିତି ଛୋଟ ଛୋଟ କରି କାଟିବା। ଏବେ ଛୋଟ ଛୋଟ କରି କାଟିଦେଲେ। ଏ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନିଟା ଆଳୁ ରହିଲା, ଏମିତି ଚୋପା ଚାଚିକି ଏମିତି ଛୋଟ ଛୋଟ କରି କାଟିଦେବା। ଏବେ ଆଳୁ ସବୁ ଯାକ ଛୋଟ ଛୋଟ କରି କାଟିଦେଲେ। ଏବେ କଟା ସରିଗଲା। କଡ଼େଇରେ ପାଣି ଦେଇଦେଇଛେ, ପାଣି ଗରମ ହେଲାଣି। ଏବେ ଗରମ ପାଣିରେ କଟା ଆଳୁ ପକାଇବା। ଏବେ ଗରମ ପାଣି କଟା ଆଳୁ ପକାଇଦେଲେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ସିଝିବା ପାଇଁ। ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଆଳୁ ପୁରା ସିଝିଗଲାଣି ନା?
ହଁ।
ଏ ଥାଳିକି କାଢ଼ିଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ପୁରା ସିଝି ଯାଇଛି। ଏବେ ସବୁ ଯାକ କାଢ଼ିଦେଲେ ଥାଳିକି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଦେଲେ, ଏବେ ତେଲରେ ପକାଇବା। କଟା ପିଆଜ ପକାଇବା। ଏବେ ଏଥିରେ କଟା ଟମାଟୋ ପକାଇବା। ପିଆଜ ମସଲା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦିନା?
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ କଷେଇ ଦିଅ। ଦିନା?
ହଁ।
ମସଲା କଷେଇ ହେଲାଣି?
ନାଇଁ, ହେଇନି।
କଷେଇ ହେଇନି?
ନାଇଁ।
ଦେଖନ୍ତୁ, ଆଳୁ ଏବେ ଥଣ୍ଡା ହେଇଗଲାଣି। ଏଇ ଚକଟା ସାହାଯ୍ୟରେ ଆଳୁକୁ ଯଦି ଚକଟିବା। ଏବେ ଆଳୁ ଭଲସେ ଚକଟି ଦେଲେ। ଦିନା?
ହଁ।
ହେଇଗଲାଣି?
ହଁ।
ଏଇ ମସଲାରେ ଏ ଚକଟା ଆଳୁ ପକାଇବା। ଏବେ ମସଲା ଚକଟା ଆଳୁ ପକାଇଦେଲେ। ଆଳୁ ମସଲା ଦିନ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ।
ହଁ।
ଏବେ ଆଳୁ ମସଲା ଭଲସେ କଷିଗଲାଣି। ଏବେ କଟା ଧନିଆ ପତ୍ର ପକାଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଆଳୁ ମସଲା ଥଣ୍ଡା ହେଇଗଲାଣି। ଏ ପୁରୀ ନେବା। ଏ ଆଳୁ ମସଲା ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ଏ ଭିତରେ ଭର୍ତ୍ତି କରିବା। ଏବେ ଭିତରେ ଭର୍ତ୍ତି କରିଦେଲେ। ଏବେ ଏଇଠି ରଖିବା। ଆଉ ଗୋଟେ ନେବା। ଏଇଠୁ ଆଳୁ ମସଲା ଏମିତି ନେବା, ଏମିତି ଭିତରେ ଭର୍ତ୍ତି କରିବା। ଏବେ ଏଇଠି ରଖିବା। ଏବେ ସବୁ ଯାକ ପୁରୀରେ ଆଳୁ ମସଲା ଭର୍ତ୍ତି କରିଦେଲେ। ଏବେ କଟା ପିଆଜ ପକାଇବା, କଟା ଗାଜର ପକାଇବା, କଟା ଟମାଟୋ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା, ସେଉ ଗାଣ୍ଠିଆ ପକାଇବା, ଟମାଟୋ ସସ୍ ପକାଇବା। ଏବେ ଦହି ପକାଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା ଆଳୁ ପୁରୀ ଚାଟ୍। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନା?
ହଁ।
ନିଅ। ଦିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼ିବନି। ଆଳୁ ପୁରୀ ଚାଟ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଆଳୁ ପୁରୀ ଚାଟ୍ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।